ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ମୁଁ ସକାଳୁ ସକାଳୁ ଉଠି ଖରାରେ ବସିଥିଲି। ତ ଏଠି ଦେଖିଲି ଯେ ମାଛ ବାଲା ଜଣେ ଆସିଥିଲେ। ତ ମୋ ବୋଉ ତାର ମାଛ କିଣୁଥିଲା, ତ ମୁଁ ସେଠି ଠିଆ ଦେଖୁଥିଲି। ତ ସେ ସାଙ୍ଗେ ସାଙ୍ଗେ ଓଜନ କରିସାରିଲା ପରେ ମାଛଟାକୁ କାଟିବାକୁ ଲାଗିଯାଇଥିଲେ। ତ ସେ ତାଙ୍କର ମାଛ କାଟୁଛନ୍ତି ତାଙ୍କର ସେଠି ବସିକି, ତ ମୁଁ ଏଇଠି ଠିଆ ହେଇ ଦେଖୁଥିଲି। ତ ମାଛ କଟା ଦେଖିବାକୁ ମୋତେ ଭଲ ଲାଗେ। ତ ମାଛ କଟା ଦେଖି ସାରିଲା ପରେ ତ ମୁଁ ପଳେଇ ଆସିଥିଲି ଧର୍ମଶାଳା, କାହିଁକିନା ଗୋଟେ ଔଷଧଟେ ନେବାର ଥିଲା। ତ ମେଡ଼ିକାଲ ପାଖକୁ ପଳେଇ ଆସିଥିଲି। ତ ମେଡ଼ିକାଲ ଆଜି ପୁରା ଫାଙ୍କା ଥିଲା, ତ ସେଠି କେହି ନଥିଲେ ଆମ ମେଡ଼ିକାଲ ପାଖରେ। ତ ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଔଷଧ କିଣି ଦେଇଥିଲୁ। ସେ ତାର ଔଷଧ କିଣୁଥିଲା, ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ତ ଔଷଧ କିଣି ସାରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ ଦୁଇ ଜଣଯାକ। ତ ସେ ତାର ପଛେ ପଛେ ଚାଲିଛି, ତ ଭାଇ ମୁଁ ଆଗରେ ଚାଲିଛି। ତ ଔଷଧ କିଣିକି ଘରକୁ ଆସି ଦେଖିଲା ବେଳକୁ ମୋ ବୋଉ ଯେଉଁ ମାଛ ତରକାରୀ ରାନ୍ଧି ଦେଇଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ମୋ ବୋଉର ମୋର ସେଠି ବସିକି ମାଛ ଖାଇ ଦେଇଥିଲି। ତ ମାଛ ତରକାରୀ ଖାଇସାରିଲା ପରେ ତ ମୁଁ ପଳେଇ ଆସିଥିଲି ପୁଣି ଥରେ ଆମ ଜାରକା, କାହିଁକିନା ଜାରକା ପଳେଇ ଆସିଥିଲୁ ପାନପତ୍ର ନେବା ପାଇଁ। ତ ଏଠି ଆସି ଦେଖିଲା ବେଳକୁ ତ ଭାଇ ଗୋଟେ ଛୋଟ ଟ୍ରାଫିକ୍ ହେଇଯାଇଛି ଆମ ବଜାର ପାଖରେ। ତ ସେଠୁ ଟ୍ରାଫିକ୍ ପାର କରି ପଳେଇ ଆସିଲା ପରେ ତ ଏଠି ପାନପତ୍ର କିଣି ଦେଇଥିଲି। ତ କିଣି ସାରିଲା ପରେ ତ ମୁଁ ପଳେଇ ଆସିଥିଲି ଥରେ ପୁଣି ଥରେ ସେ ପୁରୁଣା ଲୋକେସନ୍କୁ। ତ ଏଇଠି ଆସି ମୁଁ ସ୍କେଟିଂ କରେ। ତ ଭିଡ଼ିଓଟା ଭଲ ଲାଗିଥିଲେ like, comment, share and subscribe କରିବେ। ତ ମୁଁ ଏବେ ରହୁଛି, ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ତ ଭିଡ଼ିଓଟା ଭଲ ଲାଗିଥିଲେ like, comment, share and subscribe କରିବେ। ତ ମୁଁ ଏବେ ରହୁଛି, ଜୟ ଜଗନ୍ନାଥ।